ରାକ୍ଷୀ ଆଗରୁ ଆଖି ବୁଜିଲେ ଭାଇ ଭଉଣୀ। ଅଧାରେ ରହିଗଲା ରାକ୍ଷୀ ବାନ୍ଧିବାର ସ୍ୱପ୍ନ। ସ୍ୱାଧୀନତା ଦିବସରେ ଚାଲିଗଲା ଦୁହିଁଙ୍କ ଜୀବନ। ରାଜନଗରରୁ ଆସିଲା ଆଖି ଭିଜା କାହାଣୀ। ଆଉ ମାତ୍ର 2 ଦିନ ପରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତା ଭଉଣୀ, ସିନ୍ଦୁର ଚାଉଳ ଦେଇ ପୂଜା କରିଥାନ୍ତା, ଆଉ ରାକ୍ଷୀ ବାନ୍ଧି ଭଉଣୀ ଭାଇକୁ ଉପହାର ବି ମାଗିଥାନ୍ତା। ରାକ୍ଷୀ ପୂର୍ଣ୍ଣିମା ଆସୁଥିବାରୁ ଭାଇ ଭଉଣୀ ଦୁହେଁ ବେଶ ଖୁସି ଥିଲେ। କିନ୍ତୁ କିଏ ଜାଣିଥିଲା ସେମାନଙ୍କ ଖୁସିରେ କାହାର ନଜର ଲାଗିଯିବ ବୋଲି। ଖୁସିର ସେ ଦିନ ଆସିବା ଆଗରୁ ସେମାନେ ଦୁହେଁ ସାଙ୍ଗ ହୋଇ ଆଖି ବୁଜିବେ ବୋଲି। ସ୍ନେହର ସୂତା ବନ୍ଧା ହେବା ଆଗରୁ ବିଧିର ବିଧାନ ଥିଲା କିଛି ଅଲଗା, ଯେଉଁଥିପାଇଁ ଭାଇ ଭଉଣୀଙ୍କୁ ବାନ୍ଧିନେଲା ଯମ। ଖୁସିର ସେ ପର୍ବ ଭୋଗିବା ଆଗରୁ ଦୁଇ ନିଷ୍ପାପ ଶିଶୁଙ୍କୁ ପରପାରିକୁ ଡାକିନେଲା। ଓହ, କି ନିଷ୍ଠୁର ଏ ସମୟ, କି ଯନ୍ତ୍ରଣାଦାୟକ ଏ ଚିତ୍ର।
ଛୁଆ ଦିଟା ସ୍କୁଲରୁ ଆଇଲେ, ଆସିକି ସେଇଠୁ ବସିଥିଲେ। କହିଲେ ମାଡଗୋଳ ଦି ଜଣ ଲାଗୁଥିଲେ। ମାଡଗୋଳ ଲାଗୁଥିଲେ ଯଦି ସେଇଠୁ ତା ମା କହିଲା, ବାସନ ଧୁତଲା, କହିଲା ମୁଁ ଯାଉଛି ରହିଥା। ବାସନ ଧୋଇକି ସେଇଠୁ ଘର ଭିତରକୁ ଆସିଲା, କହିଲା ଆମକୁ ଖାଇବାକୁ ଦିଏ, ସ୍କୁଲରେ ବିସ୍କୁଟ ମିଳିଥିଲା, ଖାଇବାକୁ ଦିଏ ବୋଲିକି କହିଲା। ସେଇଠୁ ସିଏ ସେଇଠୁ କହିଲା ମୁଁ ଯାଉଛି ତାଟିଆ କଂସା ନେଇକି ଆସେ, ଖାଇବୁ ଖାଇବ ବୋଲିକି ମା ତ ଘର ଭିତରକୁ ଯାଇଛି, ନିଆଁ ଟାଙ୍କି ତ ଫାଟିଲା। ମୁଁ ସେଇଠୁ ଘରୁ ଡେଇଁକି ଗଲା ବେଳକୁ ସେଇଠୁ ଯାଇକି ମାକୁ ଘୁଷାରିକି ଆଣି, ମା ଯାଉଥିଲା ତା ଭିତରକୁ, ଘୁଷାରିକି ଆଣିକି ମାକୁ ରଖିଲା ବେଳକୁ ଛୁଆ ଦିଟା ତ ଜଳିଗଲେ। ମୁଁ ପୁଣି ତା ବିଲକୁ ଯାଇଛନ୍ତି ଲୋକ, ତାଙ୍କୁ ପୁଣି ତ ଡାକିନେ ସିଏ ଆସିକି ଲିଭେଇବେ। ସେଇଠୁ ପାଣି ପକେଇ ସେଇଠୁ ବିଲରୁ ଆସିକି ଲୋକ ଫାୟାର ଅଫିସ ବାଲା କତି ଫୋନ କଲେ। ଫୋନ କରିକି ସେଇଠୁ ଫାୟାର ଅଫିସ ବାଲା ଆସିକି ନିଆଁ ଲିଭେଇଲେ। ନା ଦୁଆର ମୁହଁରେ ତା ପଲା କେମିତି ବାହାରିକି ଆସିବେ? ଘର ବଡ ଘର ହେଇଛି, ଚାରିପିଟେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା। ତାଢିକି ତାଙ୍କୁ କୁଆଡୁ ଆଣିବୁ? ଘର ତ ଇଆଡିକି ଟିକେ ସେ ଘର ପଲା ରକମ ଟିକେ ନାଗରୁ ଘର, ଆଉ ଘର ଦ୍ୱାର ତ ତାର ନଥିଲା। ଆଉ ସେ କଣ କରିବ? କୋଉଆଡୁ ଛୁଆଙ୍କୁ ବଞ୍ଚେଇଥାନ୍ତା?
ଘଟଣା, ମୁଁ ପଞ୍ଚାୟତ ଅଫିସରେ ଫ୍ଲାଗ ହୋଷ୍ଟିଂ କରୁଥିଲି। ମୋତେ ଜଣେ ଆମ MBK ଯିଏ ଅଛନ୍ତି ଫୋନ୍ କଲେ, କହିଲେ ଯେ ଏମିତି ଘରଟା ନିଆଁ ଲାଗିଯାଇଛି, ରଞ୍ଜନ ଭାଇ ଫାୟାର ଗାଡ଼ି ପଠାଅ। ମୁଁ ଫାୟାର ବାଲାଙ୍କୁ କହି ସଙ୍ଗେ ସଙ୍ଗେ ଆସିଲା ବେଳକୁ ଘରଟା ଜଳୁଛି ଜଳୁଛି, ତା ମା କାନ୍ଦୁଛି। ମୁଁ ତା ମାଆକୁ ପଚାରିଲି କ'ଣ ହେଲା? କହିଲା ମୁଁ ରଞ୍ଜନ ଭାଇ, ମୁଁ ଏ ଛୁଆଙ୍କୁ ଛାଡ଼ିକିରି ଜଷ୍ଟ ଯାଇଛି, ଭୋକ କଲା ବୋଲି କହିଲେ, ମୁଁ ବାସନ ମାଜିବା ପାଇଁ ଆସିଲା ବେଳକୁ ନିଆଁ ଏତେ ଜୋର ଜଳି ଯାଇଛି, ମୁଁ ଆଉ ଛୁଆଙ୍କ କଥା ଚିନ୍ତା କରୁଛି, ଛୁଆ ବାହାରେ ଯାଇ ଏଇ ଭିତରେ ନିଆଁ ପୁରା ଜୋର ଧରିଗଲା। ଧରିଗଲା ପରେ ପରେ ସଙ୍ଗେ ସଙ୍ଗେ ଫାୟାର ଗାଡ଼ି ଆସି ପହଞ୍ଚି ଯାଇଛି। ପହଞ୍ଚିଲା ପରେ ଗ୍ୟାସ୍ ଭ୍ରଷ୍ଟ କରିଗଲା, ଢୋକିନା ଫାଟିଲା ପରେ ସମସ୍ତେ କେହି କୁଆଡ଼େ ଛିନଛତ୍ର ପାଇଁ ପଳେଇଲେ। ମୋ ଛୁଆ ଆଉ ବାହାରି ପାଇଲେ ନାହିଁ। ଛୁଆ 2 ଜଣ ସମସ୍ତେ ହାଉଳି କରୁଛନ୍ତି, ଛୁଆ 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 କୁଆଡ଼େ ଗଲା ବି କହିପାରେନି। ଦେଖିଲା ବେଳକୁ ଅଧଘଣ୍ଟା ପରେ ଛୁଆ ଡେଡ୍ ବଡି ଦୁଇଟା ବାହାରିଲା।
ସ୍ୱାଧୀନତା ଦିବସରେ ଜଳିଗଲେ ଭାଇ ଭଉଣୀ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ପୋଡ଼ିଯିବା ସହ ନିଆଁରେ ଜଳି ଜୀବନ୍ତ ଦଗ୍ଧ ହୋଇଛନ୍ତି ଭାଇ ଭଉଣୀ। ରାଜନଗର କୁରୁଣ୍ଟି ପଞ୍ଚାୟତ ବଳରାମପୁର ଗାଁରୁ ଆସୁଛି ଏଭଳି ଅଭାବନୀୟ ଖବର, ଯେଉଁଠି ଗ୍ୟାସ୍ ସିଲିଣ୍ଡର ଫାଟି ଅକାଳରେ ଦୁଇ କଅଁଳ କଢ଼ିଙ୍କ ଜୀବନ ଯାଇଛି। 11 ବର୍ଷର ଝିଅ ଅନୁପମା ସାହାଣୀ ଏବଂ 9 ବର୍ଷର ପୁଅ ରିଷି ସାହାଣୀକୁ ହରାଇ ମା ପାଗେଳି ପ୍ରାୟ।
ମୋ ବୁଢୀ ଦିଅଙ୍କୁ ଦେଖେଇଲ।
କାନ୍ଦୁଛି କାନ୍ଦୁଛି।
ରାଧାଙ୍କ ବୁଢୀ ଦେଖି ଆସେଇଲ।
କୁହ କହୁଛି।
ମୋ ନବକୁଶ ଭଳିଆ ଆଗ ପଛ ଚାଲିଥିବେ ଲୋ।
ଗୋଟେ ଦୁଃଖଦ ଘଟଣା। ଆଜି ଭଳି ଗୋଟେ ପବିତ୍ର ଦିନରେ ବଳରାମପୁର ଗାଁରେ ଏଇ ଯୋଉ ଘଟଣା ଘଟିଛି, ଦୁଇଟି ନିଷ୍ପାପ ଶିଶୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୁଁ ଗଭୀର ଶୋକ ବ୍ୟକ୍ତ କରୁଛି ଏବଂ ତାର ଶୋକସନ୍ତପ୍ତ ପରିବାର ପ୍ରତି ମୋର ଗୋଟେ ସମବେଦନା ଜଣାଉଛି। ଏଭଳି ଘଟଣା ଅତି ମର୍ମନ୍ତୁଦ। ସେଥିପାଇଁ ଯାହା ସରକାରୀ ସ୍ତରରେ ଯୋଉ ସାହାଯ୍ୟ ସହଯୋଗ କରିବା କଥା, ଆମେ ସମସ୍ତେ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ପ୍ଲସ୍ ସର୍ବସାଧାରଣ ମଧ୍ୟ ମୁଁ ନିବେଦନ କରିବି ସମସ୍ତଙ୍କୁ, ଏ ଅସହାୟ ପରିବାରକୁ ସମସ୍ତେ ତାଙ୍କର ସହାୟତାର ହାତ ବଢ଼ାନ୍ତୁ ଏବଂ ଏ ଦୁଃଖ ସମୟରେ ସମସ୍ତଙ୍କୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ।
ହଁ, ମୁଁ ଖବର ପାଇଲି, ସାଙ୍ଗେ ସାଙ୍ଗେ ଆସିଲି। ବଳରାମପୁର ଗାଁର ସୁକାନ୍ତ ସାହାଣୀ ଜଣଙ୍କର ଚାଳ ଘର ଥିଲା। ମୁଁ ଯାହା ଫାୟାର ଟିମ୍ ଆସିଛନ୍ତି ଏବଂ ଏଠିକାର ଲୋକାଲ ତାଙ୍କର ଲୋକଙ୍କଠୁ ବୁଝୁଥିଲି ଯେ ଘର ଭିତରେ ଗ୍ୟାସ୍ ଲିକ୍ ହେଇଯାଇଥିଲା ଏବଂ ଯେତେବେଳେ ମାନେ କିଛି ଚୁଲି ଲଗାଇବା ପାଇଁ ବା ଗ୍ୟାସ୍ ଲଗାଇବା ପାଇଁ ଦିଆସିଲି ମାରିଛନ୍ତି, ଘରଟି ପୋଡ଼ିଯାଇ ସମ୍ପୂର୍ଣ୍ଣ। ସେ ଘର ଭିତରେ ପିଲା ଥିଲେ, ବଡ଼ ଝିଅଟିଏ 12 ବର୍ଷ ହେବ, ପୁଅଟିଏ 8 ବର୍ଷ ହେବ। ସେ ଜୀବନ୍ତ ତା ଭିତରେ ଜଳି ଯାଇଛନ୍ତି ଏବଂ ଘରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ପିଲାମାନେ ତ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆଉ ଗୋଟିଏ ପିଲା ଥିଲା, ବଡ଼ ଝିଅଟି ଯିଏ ସ୍କୁଲକୁ ଯାଇଥିଲା, ସିଏ ଠିକ୍ ଅଛି। ମାଆର ଦେହ ବହୁତ ଅସୁସ୍ଥ ଅଛି। ପିଲା ଦୁଇଟି ମୃତ୍ୟୁବରଣ କରିଛନ୍ତି।
ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ଖୁସିରେ ନାଚୁଛନ୍ତି ଭାଇ ଭଉଣୀ।
ସ୍ୱାଧୀନତା ଦିବସରେ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ଦୁହେଁ ପୁରସ୍କାର ବି ପାଇଥିଲେ ଆଉ ଖୁସି ହୋଇ ଘରକୁ ଯାଇଥିଲେ। ହେଲେ ଘରେ ହିଁ ଦୁହିଁଙ୍କୁ ଜଗିଥିଲା ଯମ। ସ୍କୁଲରେ ମିଳିଥିବା ବିସ୍କୁଟକୁ ଦୁହେଁ ଖାଉଥିଲେ ଆଉ ମା ଘର ବାହାରେ କାମ କରୁଥିଲେ। ଆଉ ଏତିକି ବେଳେ ହିଁ ଘର ଭିତରୁ ଗୋଟେ ପ୍ରଚଣ୍ଡ ଶବ୍ଦ ଶୁଭିଲା। ମା ଦୌଡ଼ି ଯାଇ ଦେଖିଲା ବେଳକୁ ସବୁ କିଛି ସରିଯାଇଥିଲା। ମାର ଆଖି ଆଗରେ ହିଁ ତା ଛୁଆକୁ ମୃତ୍ୟୁ ନିଆଁରେ ପୋଡ଼ି ଟାଣି ନେଉଥିଲା। ନା ମା ବଞ୍ଚେଇ ପାରୁଥିଲା, ନା ବଡ଼ ଭଉଣୀ ତା ସାନ ଭାଇ ଭଉଣୀକୁ ରକ୍ଷା କରିପାରିଲା। ଅବଶୋଷରେ ଭାଙ୍ଗି ପଡ଼ି ଖାଲି ଯାହା ବାହୁନି କାନ୍ଦୁଥିଲା।
ତାଙ୍କ ପାଖରେ ମୁଁ ଥିଲି, ସେ କାହିଁକି ମତେ ଉଠେଇଦେଲେ?
ବାପା ବାହାର ରାଜ୍ୟରେ କାମ କରନ୍ତି। ବିଲବାଡ଼ି କାମ ଚାଲୁଥିବାରୁ ଘଟଣା ସମୟରେ ଗାଁରେ କେହି ପୁରୁଷ ନଥିଲେ, ତେଣୁ ସେମାନଙ୍କୁ ଉଦ୍ଧାର କରିବା ସମ୍ଭବ ନଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପରେ ଘରର କିଛି ଜିନିଷପତ୍ର ନିଆଁ ଆଁରୁ ବର୍ତ୍ତି ଯାଇଥିଲେ ବି ଦୁଇ ଭାଇ ଭଉଣୀଙ୍କୁ କିନ୍ତୁ କେହି ବଞ୍ଚେଇ ପାରିନଥିଲେ। ଏପଟେ କୁନି କୁନି ଦୁଇ ଛୁଆଙ୍କ ଆକସ୍ମିକ ମୃତ୍ୟୁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିବା ବେଳେ ରାଜନଗର ବିଧାୟକ 60,000 ଟଙ୍କାର ସହାୟତା ରାଶି ଯୋଗାଇ ଦେଇଛନ୍ତି। ଆଉ ମୃତ୍ୟୁ ପୂର୍ବର ଦୁଇ ଭାଇ ଭଉଣୀଙ୍କ ଭିଡିଓ ଦେଖି ଗାଁ ଲୋକେ ଏବେ ସେମାନଙ୍କୁ ଝୁରି ହେଉଛନ୍ତି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।